ନିର୍ବାଚନ ଲଢ଼ିବା ପୂର୍ବରୁ ବାପାଙ୍କୁ ପୂଜା କରୁଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ କୁନି ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ବହୁ ସାରା ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ଅଭିନୟ କରିବା ପରେ ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ତାଙ୍କର ଦୁଇଟି ଯାଆଁଳା ଝିଅଙ୍କ ସହିତ ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଦୁଇ ଯାଆଁଳା ଝିଅ ତାଙ୍କ ବାପାଙ୍କୁ ପୂଜା କରାଉଛନ୍ତି। କାହିଁକିନା ଜୁନ୍ 1 ତାରିଖ ଦିନ ସୁକିନ୍ଦାରେ ଇଲେକ୍ସନ୍ ରହିଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦା ବିଧାୟକ ଭାବରେ ସେ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ପାର୍ଟି ତରଫରୁ ଠିଆ ହୋଇଛନ୍ତି ଆଉ ତାଙ୍କୁ ପୂଜା କରାଉଛନ୍ତି। ବାପା କେମିତି ଜିତିବେ ସମ୍ପର୍କରେ ସବୁ କିଛି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ତାଙ୍କ କୁନି ଝିଅ କେମିତି ତାଙ୍କ ବାପାଙ୍କୁ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ବର୍ତ୍ତମାନ ସମୟରେ ଇଲେକ୍ସନରେ ଲଢ଼ିବା ପାଇଁ ଯାଉଛନ୍ତି। ଆଉ ଇଲେକ୍ସନରେ ମଇଦାନରେ ବହୁତ ଖୁବ୍ ଖୁବ୍ ଜୋରସୋର ସେ ପ୍ରଚାର ମଧ୍ୟ ଚାଲିଛି, ଯାହାକି ବାପାଙ୍କୁ ଠାକୁରଙ୍କ ପାଖରେ ବାପାଙ୍କ ନାଁରେ ପୂଜା ଅର୍ଚ୍ଚନା କରୁଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଦୁଇ ଝିଅ। ତ ଝିଲିକ୍ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କାହିଁକିନା ଆଉ କିଛି ଦିନ ପରେ ତାଙ୍କ ସ୍ୱାମୀ ଯିବେ ମଇଦାନରେ ଲଢ଼ିବା ପାଇଁ, ତାଙ୍କ ସ୍ୱାମୀ କେମିତି ଜିତିବେ ତାଙ୍କୁ ଭଗବାନଙ୍କୁ ଆଶୀର୍ବାଦ କରାଉଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ସମସ୍ତେ ଜାଣିଥିବେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଜଣେ ବଙ୍ଗାଳୀ ଅଭିନେତ୍ରୀ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଘରର ବୋହୂ ସାଜିଛନ୍ତି, ଓଡ଼ିଆ ଘରର ରୀତିନୀତି ପରମ୍ପରାକୁ ଆପଣେଇ ନେଇଛନ୍ତି। ଆଉ ଏହାପରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଶାଶୁ ଘରେ ରହୁଛନ୍ତି। ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଅଭିନୟ ଜଗତ ଠାରୁ ଦୂରେଇକି ରହିଛନ୍ତି, କାହିଁକିନା ତାଙ୍କ ଦୁଇ ଝିଅଙ୍କର ଯତ୍ନ ନେଉଛନ୍ତି। ଦୁଇ ଝିଅ ବଡ଼ ହୋଇଗଲେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ବୋଲି କହିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ଦିନମାନଙ୍କରେ ସେ ଇଲେକ୍ସନରେ ଲଢ଼ିବା ପାଇଁ ଯାଉଛନ୍ତି, କ'ଣ ହେବ ଆଗକୁ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କ'ଣ ଜିତିବେ କି ନାହିଁ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।